ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଟାରିଆନ ସସ୍ମିତା ଦାସ ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ସ୍ୱରଚିତ ମୋର ଗୋଟିଏ କବିତା। କବିତାଟି ତାର ଶୀର୍ଷକ ହେଉଛି ଗଛ। ଗଛ ହେଉଛି ଆମର ସତରେ ଉପକାରୀ ବନ୍ଧୁଟିଏ। ତେବେ ସେଇ ଗଛକୁ ନେଇ କବିତାଟିଏ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। କବିତାଟି ଶୁଣି ସାରି ନିଜସ୍ୱ ମତାମତ ନିଶ୍ଚୟ ରଖିବେ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା ଏବଂ କବିତାଟିକୁ ଶୁଣିସାରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ବୃକ୍ଷ ଏମିତିକା ବନ୍ଧୁଟିଏ, ସେ ତ ତ୍ୟାଗ ସେବାର ମୂର୍ତ୍ତି। ଫଳ ପୁଷ୍ପ ସାଥେ ଛାଇ ଦେଇଥାଏ ବଞ୍ଚିବାର ରାହା ଗୋଟି। ଅଙ୍ଗାରକାମ୍ଳକୁ ଗ୍ରହଣ କରିକି ଅମ୍ଳଜାନ ବାଣ୍ଟିଥାଏ, ମୃତ୍ତିକାକୁ ସଂରକ୍ଷଣ କରିଥାଏ, ଶୀତଳ ପବନ ବହେ। ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ, ଅମୂଲ୍ୟ ତା ଦାନ ପଣ। ତା ଚେର ମୂଳି ଓ ବକଳରୁ ଜାତ କେତେ ଯେ ଔଷଧ ଆମ। ଜୀବ ଜଗତର ସେ ତ ପ୍ରାଣ ଧନ, ସୁନ୍ଦର ଗିରି କାନନ। ଗୃହ ନିର୍ମାଣେ ତାର ଅବଦାନ, ଆସବାବ ପତ୍ର ଆମ। ତା ଲାଗି ଧରଣୀ ଲାଗଇ ସ୍ୱର୍ଣ୍ଣିମ, ଜଗତର ମା ସିଏ। ବଞ୍ଚାଇ ରଖିଛି ଆମରି ଜୀବନ, ତ୍ୟାଗର ମୂରତିଟିଏ। କାଟିବାନି ଆମେ ବୃକ୍ଷଲତା କେବେ, ଆସରେ ଶପଥ ନେବା। ବୃକ୍ଷକୁ ଲଗାଇ ତାର ଯତ୍ନ ନେବା, ଜୀବନକୁ ବଞ୍ଚାଇବା। ବୃକ୍ଷକୁ ଲଗାଇ ତାର ଯତ୍ନ ନେବା, ଜୀବନକୁ ବଞ୍ଚାଇବା, ଜୀବନକୁ ବଞ୍ଚାଇବା। ନମସ୍ତେ, ଧନ୍ୟବାଦ।